ଆମେ ଜାଣିବା କାହିଁକି ଅଭିମନ୍ୟୁ ଏବଂ ମାହେଶ୍ୱରୀ ଆମ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି। ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ?
ମହେଶ୍ୱରୀ ଏବଂ ଅଭିମନ୍ୟୁର ବାହାଘର ହେଇଥିଲା 6/3/2016ରେ। ମହେଶ୍ୱରୀ କହିବା କଥା ଯେ ବାସି ଦିନଠୁ ହିଁ ମୋତେ ଟର୍ଚର କରୁଛନ୍ତି।
ଟର୍ଚର ହେଇଛି?
ଆଜ୍ଞା। ତ ଇଏ କହୁଛି ଯେ ଅଭିମନ୍ୟୁ କହୁଛି ମୁଁ 6 ମାସ ଆମେ ଭଲରେ ଅଛୁ। ତାପରେ ସେମାନଙ୍କ ଭିତରେ କେତେ ଦିନ ଗଲା ପରେ ସେମାନେ ସୁରଟ ପଳେଇଲେ। ସୁରତ ଯିବା ପରେ ଇଏ ଅଭିମନ୍ୟୁ ତାକୁ ଛାଡ଼ି ଦେଇକିରି ମହେଶ୍ୱରୀକୁ ପଳେଇ ଆସିଲା ସୁରଟରେ। ତ ଆସିଲା ପରେ ଇଏ ତାର ନିଜେ ନିଜେ ଆସିଲା, ଆସିକି କେସ୍ ଫେସ୍ କରିକି ଏମିତି ସବୁ ଚାଲିଲା। ତ ସିଏ କ'ଣ କେସ୍ କରିଥିଲା ମହେଶ୍ୱରୀ, ସିଏ ଆସିକି ତାକୁ ଶୋଧାଶୋଧି କରିବାରୁ ସେ ତାର ଗଳା କାଟି ଦେଇଛି।
କ'ଣ ହେଇଛି ଅଭିମନ୍ୟୁ? ଏଇ ଯେଉଁ ବାହାଘର ହେଲା, ସେ ବାହାଘରଟା କ'ଣ ସହମତିରେ ହେଇଥିଲା ତ ସମସ୍ତଙ୍କର?
ହଁ, ସମସ୍ତ
ପରିବାର, ଉଭୟ ପରିବାର ସହମତିରେ ହେଇଥିଲା?
ଉଭୟ ପରିବାର।
ଏଇଟା ଲଭ୍ ମ୍ୟାରେଜ୍ ଥିଲା ନା କ'ଣ ଥିଲା?
ନାଇଁ, ଲଭ୍ ଆଣ୍ଡ ନାଇଁ ସାର୍।
ମାହେଶ୍ୱରୀ କହିପାରିବେ, ଯେତେବେଳେ ବାହା ହେଇକି ଘରକୁ ଗଲ, ତାଙ୍କ ଘର ଲୋକ ତମକୁ କେମିତି ସ୍ୱାଗତ କଲେ?
ସୁନା ଆଣିକି, ତାଙ୍କ ଭଉଣୀର ସୁନା ଆଣିକି ମୋ ପେଢ଼ିରେ ରଖିଦେଇଥିଲେ। ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା କାହା ସୁନା? 10ଟା 11ଟା ରାତି ହେଲାଣି। ତାପରେ ତାଙ୍କ ଦେଇକି କହିଲାକୁ ତାଙ୍କେ କହିଲେ ଯେ ଏଇଟା ଆମ ଝିଅର ସୁନା, ବଡ଼ ଝିଅର। କହିବାରୁ ମୁଁ କହିଲି ମୋ ପେଢ଼ିରେ କିଏ ରଖିଛି ମୁଁ ଜାଣିନି। ହେଲେ ତାଙ୍କେ ଯାଇ ତାଙ୍କ ଭଉଣୀକି ପଚାରିଲେ। ଭଉଣୀ କହିଲା କି ମୁଁ ତ ବୋଉକୁ ଦେଇଛି ରଖିବା ପାଇଁ। ଆଉ ତାପରେ ବୋଉଙ୍କୁ ପଚାରିଲା, ଆଉ ବୋଉ କହୁଛନ୍ତି ମୁଁ ସେକାନି ଘରେ ରଖିଛି କହିକି ସବୁଆଡ଼େ ଖୋଜାଖୋଜି ସରିଗଲା। ଖୋଜାଖୋଜି ସରିଲା ପରେ ତାଙ୍କେ କହୁଛନ୍ତି ଆଉ ତା ପେଢ଼ିରେ କିଏ ରଖିଥିଲା? କହିଲା ଆଉ ସାଙ୍ଗେ ସାଙ୍ଗେ ଶାଶୁ ବୁଲି ପଡ଼ୁଛନ୍ତି, କହୁଛନ୍ତି ଯେ ମୁଁ ତ ତାକୁ ଦେଇଥିଲି ରଖିବା ପାଇଁ। ଆଉ ଯଦି ମୁଁ ନ ଦେଖିଥାନ୍ତି, ଯଦି ତାଙ୍କ ଦେଇ ନ କହିଥାନ୍ତି ବୋଲେ ଖୋଜି ଖୋଜି ମୋ ପେଢ଼ି ହେଲେ ଖୋଜା ହେଇଥାନ୍ତା। ତାପରେ କ'ଣ ହେଇଥାନ୍ତା? କହିଥାନ୍ତେ ଚୋରେଇ ଦେଇକି ନେଇଗଲା।
ନାଇଁ ନାଇଁ, ମୋ କହିବା କଥା, ତମକୁ କାହିଁକି ଏମିତି ଲାଗିଲା? ସେ କହିଲେ କି ତୁ ଚୋରି କରୁଛୁ ବୋଲି?
ନାଇଁ, କହିନାହାନ୍ତି।
ତାହେଲେ ତମ ମନକୁ କାହିଁକି ଏ କଥାଟା ଆସିଲା?
ମୋ ପେଢ଼ିରେ ଆଣିକି ପକେଇଥିଲେ।
କାହିଁକି ଆସିଲାନି ଯେ ଶାଶୁ ଭୁଲରେ ବୋଧେ ମୋ ପେଟରେ ରଖିବା ପାଇଁ ସେ ଦେଇଥିଲା, ଭୁଲରେ ରଖିଦେଇଥିବେ? ମୋ କହିବା କଥା, ପ୍ରଥମ ଦିନରୁ ତମ ମୁଣ୍ଡରେ ଏ ସନ୍ଦେହ କାହିଁକି ଆସିଲା? ଏ ସନ୍ଦେହଟା ହିଁ ତମକୁ ଖାଇଯିବ ନା। ଗୋଟିଏ ସନ୍ଦେହ ବଢ଼ି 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 ବଡ଼ ହେଇଯିବ। ତାପରେ କ'ଣ ହେଲା?
ତାପରେ ସ୍ୱାମୀ କି ଚୁଲି ପାଖରେ ଠିଆ ହେବେ, ଏତେ ଜିରା ପକେଇଦେଲୁ, ଏତେ ସୋରିଷ ପକେଇଦେଲୁ, ସବୁଦିନ ଘରେ ରେଚେ କେଚେ, ସବୁଦିନ ଏତେ ସରିଯାଉଛି, ଏତେ ଖାଇଦେଉଛି, ଏମିତି ସଦାବେଳେ ହେବେ। ହେଲେ 5-6 ଜଣ ହେଇଛନ୍ତି, କ'ଣ ଏତିକି କରିଲେ ଅଳ୍ପ କରିଲେ ହେଇଯିବ? ବାହାରେ କହିବେ ଯେ କରିଦେଉଛି, ସେ ଖାଇଦେଉଛି ଚୁଲି ପାଖରେ। ଘରେ ତମର 6 ଜଣ, 6 6 ଜଣ ଥାଉଛ, ମୁଁ ଘରେ ଚୁଲି ପାଖରେ କରିକି ଖାଇଦେଉଛି।
କିଏ କହିଲା ଏ କଥା?
ମୋ ଶାଶୁ ନିଜେ କହିଛନ୍ତି।
ଗୋଟେ ଘରର ଚଳଣି ଥାଏ।
ହଁ।
ତମ ଘରର ଚଳଣି ଯାହା, ତମ ଶାଶୁ ଘରର ଚଳଣି ସେୟା ହବ ବୋଲି କିଛି ମାନେ ନାହିଁ। ଖାଇବା ସମସ୍ତଙ୍କ ଘରେ ବି ସମାନ ନଥାଏ। ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ, ଏଇଟାକୁ ଟର୍ଚର ବୋଲି କୁହାଯିବ ନାହିଁ।
ନା, ତାପରେ କ'ଣ ହେଲା? ଏତିକି କଥା।
ତାପରେ କ'ଣ ହେଲା?
ତାପରେ
ତାପରେ ଏମିତିକି ମୁଁ ଶୋଇଥିବି, କାମ ସରିବ ଶୋଇଥିବି ବୋଲି ହେଲେ ଗେଡ଼ା ମଡ଼େଇ ଦେ, ଡାକିଲେ ହେଲେ ଶୁଣିବେନି, କବାଟ ବନ୍ଦ କରିଦେବେ ବାହାର ପଟୁ, ମୋତେ ଘର ଭିତରେ ରଖିକିରି।
କ'ଣ କରିବେ?
ତାପରେ ଆଉ ଥରେ କ'ଣ କରିବେ ଯେ ମୁଁ ଲାଟ୍ରିନ୍ ଯାଇଥିବି ବୋଲି ହେଲେ କବାଟ ବନ୍ଦ କରିଦେବେ ସେ ବାହାର ପଟୁ, ଖୋଲିବେନି। ହେଲେ ଛାତ ଉପରକୁ ଯିବେ, 12ଟା ରାତି ପର୍ଯ୍ୟନ୍ତ ବଇକିରି ମୋବାଇଲ ଦେଖିବେ, ଶୋଇବେ। ତାପରେ ଆସିବେ ଘରକୁ, ଆସିଲେ ଆସିକି 12ଟା ରାତି ବେଳକୁ ସମସ୍ତେ ଶୋଇପଡ଼ିଥିବେ, ମୁଁ ହେଲେ ଶୋଇପଡ଼ିଥିବି। ହଁ, ତୁ କ'ଣ ପାଇଁ ଶୋଇପଡ଼ିଲୁ କହିକି ମୋତେ କବାଟ ଦେଇକି ବାଡ଼େଇବେ।
ଏଇ ଯୋଉ କଥା ଗୁଡ଼ା ସେ କହିଲେ,
ଏ କଥା ଗୁଡ଼ାକ ସେ ଯେଉଁ କହୁଛି, ମୁଁ 12ଟା ରାତିକି ଆସେ, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା, ବାଡ଼େଇବାର ନାହିଁ। ଆକୁ ନିଜେ କହିବାର, ଯଦି ତୁ ମୋତେ ନ ଜଗି ପାରୁଛୁ, ତୁ ତୋର ଶୋଇପଡ଼େ, ମୁଁ ଆସିଲେ ମୁଁ ଆମର ଶୋଇପଡ଼ିବି। ତାପରେ ଆ ସାଙ୍ଗରେ ବସି ବେଶୀ କଥା ହେଲେ ବି ଇଏ ବିଭିନ୍ନ ବିଭିନ୍ନ ଭେରାଇଟି କଥା କହିବ।
ରାତି 12ଟା ପର୍ଯ୍ୟନ୍ତ କ'ଣ କରୁଥିଲ? ଆଉ ସବୁଦିନେ?
ରାତି 12ଟା ପର୍ଯ୍ୟନ୍ତ ନା, ସବୁଦିନେ
ହଁ, ସବୁଦିନ
ଆଉ
ସବୁଦିନେ ନାହିଁ, ସବୁଦିନେ ନାହିଁ।
ସବୁଦିନ ସବୁଦିନ ଆସିଲେ ମୋତେ ବାଡ଼େଇବେ, କବାଟ ମଡ଼େଇକି ବାଡ଼େଇବେ।
ରାତି 12ଟା ଯଦି ମୁଁ ସବୁଦିନେ ଛାତ ଉପରକୁ ଯାଉଛି, ତୁ ତ ନିଜେ ଆଖିରେ ଦେଖୁଥିଲୁ ନା, ବୋପାର ସେବା କରୁଥିଲି।
ହଁ।
ରାତି 12ଟାରେ ଆସିଲେ ବୋପାର ଗୋଡ଼ ଚିପି ସାରିଲା ପରେ ଯାଉଥିଲି ତୋ ପାଖକୁ। ତୋତେ ଦିନେ କହିଛି ଜଗିଲେ ଜଗେ, ନହେଲେ ଶୋଇପଡ଼େ।
ଏଇ ଯୋଉ ବାଡ଼େଇବା କଥାଟା କ'ଣ?
ସେ ଗୋଟିଏ ଜିନିଷ ସାର୍ ମିଛ। ଇଏ ଖାଲି କହିବ କି ତୁ ବେଗା ଆସେ ଶୋଇପଡ଼େ।
ଏଇ ଯୋଉ ବାହାରୁ କବାଟ ଦେଇଦେବା,
ତାକୁ ସାର୍ ବାହାରେ 2-3 ଥର ଉଠେଇଲି, ମୁଁ କହିଲି କି ଆସେ ଖାଇବାକୁ ଦେବୁ, ଯଦି ନ ଖାଇବା ଦେବୁ ଶୋଉଛୁ ଯଦି ବୋଲେ ଶୋଇଥା। ଏତିକି କହି ଗୋଟେ ଦିନ ସାର୍ କବାଟ ଦେଇଛି।
ଲାଟ୍ରିନରେ କହିଛି କବାଟ ଦେଇଛି, କବାଟ। ସାର୍, ଏଇଟା ଗୋଟେ ମାନେ କହିବାର କଥା ବି ନାହିଁ। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯଦି ତୋ ସାଙ୍ଗରେ ମୁଁ ଏତିକି ଖୁସିରେ ଚଳିଲା ପରେ ଯାଇକି ତୁ ଲାଟ୍ରିନ୍ ଗଲା ପରେ ମୁଁ ଗମାତେ ଯାଇ କବାଟ ଦେଲି, ତୋତେ ତ ଚାବି ପକେଇ ରଖିନଥିଲି ନା।
କବାଟ ମଜାରେ ଦେଲ?
ଆମେ ଦୁଇ ଜଣ ଯାକ ମାନେ ଗମାତ ହେଲୁ। ଗମାତ ହେଲା ପରେ ସେ ଗଲା। ସେ ଗଲା ପରେ ମୁଁ କହିଲି ଗେଡ଼ା ଦେଇଦେବି ବାହାର ଆଡ଼ୁ, ବେଗେ ଆସିବୁ ଆସିବୁ, ନହେଲେ ଗେଡ଼ା ଦେଇଦେବି।
ମଜାରେ ମଜାରେ ତମେ ଦେଇଦେଇଥିଲ।
ମଜାରେ ଦେଇଦେଲି। ସେ ଗୋଟେ ଜିନିଷ ସେ ବାରମ୍ବାର କହୁଛି ଯେ ମୋତେ ଦେଇଦେଲୁ। ହେଲେ ସେ କେତେ ଟାଇମ୍ ସେ ଲାଟ୍ରିନ୍ ଭିତରେ ରହିଲା ସାର୍? ମଜାରେ ଦେଲି, ଆଉ ଥରେ ଖୋଲିଦେଲି, ଯେଉଁ ବାହାରେ ଗେଡ଼ା ଦେଇଦେଲି ମୁଁ।
ଆଚ୍ଛା, ତମ ବାପାଙ୍କୁ ଟିକେ ପଚାରିବେ, ବାପାଙ୍କୁ ଟିକେ ମାଇକ୍ଟା ଦେବେ। ଏଇ ଯେଉଁ କଥା ଗୁଡ଼ା ସେ କହୁଛନ୍ତି ଆପଣଙ୍କ ବୋହୂ, ଏଇଟା କେତେ ଦୂର ସତ?
ଏଇ ଯାକ ସବୁ ସ୍ୱାଭାବିକ କଥା ନୁହଁ। ଆମର ସଂସାର ଭିତରେ ସମସ୍ତେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଉଛି ଆଉ କ'ଣ ନାହିଁ। ତା ଭିତରେ ଆମେ ତ ବାପା ମା ହେଇ ରହିଲୁ, ହେଲେ ତାଙ୍କେ ଗୋଟେ ଘରେ ରହିବେ, ଆମେ ଗୋଟେ ଘରେ ରହିବୁ। ଏମାନଙ୍କର ଭବିଷ୍ୟତ ଭଲ ମନ୍ଦ କଥା ସିନା ଆମେ ବୁଝିବୁ, ଆଙ୍କର ଖେଳଣା ଜିନିଷଟା ଆମେ କେମିତି ଜାଣିପାରିବୁ?
ନା, ଆପଣ କ'ଣ ଭାବୁଛନ୍ତି ବୋହୂ ହିସାବରେ ସିଏ ଭଲ ବୋହୂ ଥିଲେ ତ? ମାନେ ରୋଷେଇବାସ କରି ଖାଇବାକୁ ଦେଇ ଘରେ ଯେମିତି ଭଲ ବୋହୂ ଥିଲେ?
ନିଜେ ପ୍ରମାଣ ସ୍ୱରୂପ କହୁଛି, ରୋଷେଇ ଶିଖେଇଛି ସାର୍।
ଆପଣ ଶିଖେଇଛନ୍ତି?
ନାଇଁ ନାଇଁ, ସିଏ ବି କହୁଛି ଶ୍ୱଶୁର ମୋର ଭଲ ବୋଲି।
ହେଲା,
ଠିକ୍ ଅଛି, ଭଲ କଥା, ଭଲ।
ଶାଶୁ ସିନା କ'ଣ କହିବେ, ଶ୍ୱଶୁର କିଛି କହନ୍ତିନି।
ଆପଣ ରୋଷେଇ ଶିଖେଇଛନ୍ତି? ଆଚ୍ଛା,
ମୋର ତ ଗୋଟିଏ ପୁଅ ଗୋଟିଏ ବୋହୂ, ଝିଅ ତିନିଟା ଗଲା ପରେ ମୋର ଆଉ କିଏ ଅଛି?
ତମ କେବେ 2016ରେ ବାହାଘର ହେଲା ବେଳକୁ ତମକୁ କେତେ ବୟସ ହେଇଥିଲା ମା?
18 ବର୍ଷ।
18 ବର୍ଷ ଠିକ୍ ହେଇଥିଲା ବାହା ହେଲା।
ହଁ ହଁ
ଆଉ ଏବେ 2016, ଏବେ କେତେ ବର୍ଷ ହେଲା? ପିଲାପିଲି ତମର କିଛି ଅଛି?
ହଁ, ଝିଅଟେ ଅଛି।
ହଁ, ଝିଅଟେ ଅଛି, ପୁଣି ଏବେ ପ୍ରେଗନେଣ୍ଟ ଅଛି।
ଓ, ଝିଅଟା ଅଛି ପୁଣି। ଆଉ ଅଲଗା ଅଲଗା କେତେ ଦିନ ରହିଲେ? ପ୍ରେଗନେଣ୍ଟ ଅଛ ତମେ ଏବେ?
ହଁ ହଁ।
ହଁ, ପ୍ରେଗନେଣ୍ଟ
ଆଉ ସୁରଟରେ ତାକୁ ଏକା ଛାଡ଼ି ଦେଇ କ'ଣ ପାଇଁ ପଳେଇ ଆସିଥିଲ?
ସାର୍। ଏତିକି ଅବସ୍ଥା କଲା, ମାନେ ଗାଳି କଲା, ଗାଳି ବି କଲା, ତାପରେ ନାତ ବି ମାରିଲା।
କାହିଁକି ସେ ଗାଳି କଲା ସେଟା କହୁନ।
ସେ ଯେଉଁ ଗାଳି କଲାନି କି ଖାଲି ମୋତେ କହିବ ଖାଇବାକୁ ଦେଲୁନି, ତୁ ଏଇଟା କଲୁନି, ସେଇଟା କରିଲୁନି। ରାତି 11ଟାରେ ହେଲେ ଏବେ ଏକା କହିବ ଯା ଧରିକି ଆସିବୁ। ମୁଁ କାମରୁ ଆସିବି, ମୁଁ ଟିକେ ରେଷ୍ଟ କରିବି ନା ସେତେବେଳେ ଯିବି ଧରିକି ଆସିବି, ତୁ ଏଇଟା କ'ଣ ପାଇଁ ଧରିକି ଆଇଲୁନି?
କ'ଣଟା ଧରିକି ଆସିବେ?
ମାନେ କେଉଁ ବି ସାମାନ ହଉ, ମୁଁ ଯେତେବେଳେ ଆସିବି ସେତେବେଳେ ଇଏ ଯେତେବେଳେ ସାଙ୍ଗେ ସାଙ୍ଗେ କହିବ ସେତେବେଳେ ଯିବାକୁ ପଡ଼ିବ।
ଘରର ସବୁ ଜିନିଷ, ପରିବାପତ୍ର, ସଉଦା ତମେ ନେଇକି ଆସ ନା ସିଏ ବି ଯାଆନ୍ତି ମଝିରେ ମଝିରେ?
ନାଇଁ, ମୁଁ ତାକୁ କହିବି ତୁ କୁଆଡ଼େ ଯିବାର ନାହିଁ, ମୁଁ ଯାହା ଆଣିବି ଆମେ ଯେତିକି ଆଣିବା ସେତିକିରେ ଚଳିବା, ମୁଁ ଯେତିକି ପାରିବି ସେତିକି ଧରିକି ଆସିବି।
ହଁ, ମାନେ ଏଇ କଥାରୁ କ'ଣ ନାତ ମାରନ୍ତି? ଏଇଟା ତ ନାତ ମାରିବା ଭଳିଆ କଥା ନୁହେଁ।
ନାଇଁ, ଏଇ ଯେଉଁ ନାତ ମାରି,
ନାତ ମାନେ କ'ଣ, ଏଇ ଯେଉଁ ଫୁଟବଲକୁ ଗୋଇଠା ମାରିଲା ଭଳିଆ ମାରନ୍ତି?
ଏଇ ଯେଉଁ ନାତ ମାରିବା କଥାଟା ନାହିଁ, ଏତିକି ଜୋରରେ ମାନେ ଝଗଡ଼ା କରି କରି ଆସିଲା, ଲାଷ୍ଟକୁ ଆସିଲା ଗୋଟେ ନାତ ମାରିଲା, ଏମିତି କହିଲା କବାଟଟା ଯା ଦେଇକି ଆଇବୁ।
ସିଏ କ'ଣ ମାନେ ରାଗି ଟିକେ ନା କ'ଣ?
ରାଗିଠୁ ଆହୁରି ପରମ ରାଗି।
ସର୍ଟ ଟେମ୍ପର ତମ ଟିକେ, ମାନେ ଟିକେ ଟିକେ କଥା ରାଗିଯାଅ ନା କ'ଣ?
ମା କ'ଣ ମା ତାଙ୍କ
ମାଙ୍କୁ ଟିକେ ପଚାରେ, ମାଇକ୍ ଟିକେ ମୁହଁ ପାଖକୁ ନେବେ ଆପଣ। ସେ କ'ଣ ପିଲାବେଳୁ ଟିକେ ଛୋଟ ଛୋଟ କଥା ରାଗିଯାଆନ୍ତି କି?
ରାଗି ନୁହେଁ, ସବୁ ଶାନ୍ତ କଥା କୁହେ।
ହଁ ହଁ।
ହଁ, ସବୁ ଶାନ୍ତ କଥା କହିବେ।
ସବୁ ଶାନ୍ତ ଥିଲା ତମେ।
ହଁ, ଶାନ୍ତିରେ କଥା କୁହନ୍ତି, ଆଉ ରାଗି ନାହିଁ। ରାଗି କଥା କହିଲେ ସେ ରାଗିବ, ଶାନ୍ତି କଥା କହିଲେ ଶାନ୍ତି ରହିବ।
ଆଚ୍ଛା, ରାଗଟା କାହିଁ ହେଲା ତାହେଲେ ତାଙ୍କର ହଠାତ୍? ଝଗଡ଼ା ତ ଦି ପଟୁ ହେଇଥିବ ନିଶ୍ଚୟ।
ଦୁଇ ପଟୁ, ଦୁଇ ପଟୁ, ଦୁଇ ପଟୁ, ଗୋଟେ ପଟୁ ନୁହଁ।
ହଁ, ଟିକେ ଟିକେ କଥା ରାଗିଯାଉ ନା କ'ଣ?
ଆଜ୍ଞା, ହଁ।
ସାର୍, ମୁଁ ଟିକେ ଟିକେ କଥାରେ ରାଗେ ବୋଲି ମିଛ କହିଲେ ରାଗେ।
ସାର୍, ସେ କ'ଣ 12 ଘଣ୍ଟା ଡ୍ୟୁଟି କରନ୍ତି ସେଠି ସୁରତରେ, ଲୁନ୍ସ ଚଲାନ୍ତି।
ହଁ ହଁ,
ସିଏ ନାଇଟ୍ ସିଫ୍ଟ କରିକିରି ଆସିଥିବ ତ କିଛି ଖାଇକିରି ରେଷ୍ଟ କରିବା କଥା। ସେଇ ଟାଇମ୍ରେ ଆକୁ କିଛି ୱାଣ୍ଟିଂ ଥିବ, ସେ ଜିନିଷଟା ସେ କହିଲେ ଇଏ କହିବ ମୁଁ ପରେ ଆଣି ଉଠିଲା ପରେ, ସେ ଜିନିଷ ନେଇ ଚିଡ଼ା ଚିଡ଼ି ବେଶୀ ଆଉ।
ଭିତରୁ ଝଗଡ଼ାଟା
କେଉଁଟା କହିଲେ ସାର୍ ସାଙ୍ଗେ କହିବେନି ଯେ ତୁ ମୁଁ ପରେ ଆଣିବି ବୋଲି, କହିବେ ତ ତୁ ଯୋଉଟା ଆଣିକି ଥୋଉଛି ଖା, ନହେଲେ ଖା ନା। ଏମିତିକି ସାର୍ ଛୋଟ ପିଲାଟେ ମୁଁ ଧରିକି ରହିବି, ମୋତେ ଦିନକୁ 10 ଟଙ୍କା ତ ଦେବ ନା ମୁଁ ପିଲାଟାକୁ ଖୁଆଇବା ପାଇଁ। ସୁରତରେ ରହୁଛି, ଆଜି 5 ପିଲା ଖାଉଥିବେ, ପିଲାଟା ହଟିବ ବୋଲେ ମୁଁ ତ ଖୁଆଇବି ବାଧ୍ୟରେ ନା। 4 ଟଙ୍କା ଦେଇକି ଯାଉଛନ୍ତି, ପିଲାକୁ ହେଲେ ଖାଇବାକୁ ଦେଉନାହାନ୍ତି। ହେଲେ ଆମ ମୋତେ ତ ଦେଲେନି। ହେଲେ ମୁଁ ପ୍ରେଗନେଣ୍ଟ ଥିଲି, 3 ମାସ ହେଇଥିଲା, ମୋତେ ତ ମାରିଲେ, ପେଟକୁ ପେଟକୁ ମାରିଲେ। ମାରିଲା ପରେ ମୁଁ କହିଲି ମେଡ଼ିକାଲ ଯିବା ପାଇଁ, ସେଇଟା ହେଲେ ନେଲେନି। ହେଲେ ମେଡ଼ିକାଲ ହେଲେ ନେଲେନି, ଘରେ ବସିକି ମୋବାଇଲ ଦେଖିବେ କିନ୍ତୁ ମେଡ଼ିକାଲ ହେଲେ ନେବେନି। ଖାଇବା ପିଇବା ତ ତେଣିକି ଥାଉ, ଦେହ ଖରାପ ହେଲେ ବି ଦେଖାଉନାହାନ୍ତି। ବାକି କରିକିରି 15,000 ଟଙ୍କା ଘରକୁ ପଠେଇଲେ। ମୁଁ କହିଲି କି ତମେ ଦିଅ ଘରକୁ, ବାପା ମା ଜନ୍ମ କରିଛନ୍ତି, ମୁଁ ମନା କରୁନି, ହେଲେ ତମେ ହାତରେ 500 କି 1000 ରଖିକିରି ଦିଅ।
କହିଲାକୁ ତାଙ୍କେ କିଛି ଟଙ୍କାଟେ ପଇସା ରଖିନାହାନ୍ତି, ଦେଇଦେଲେ। ମୁଁ ଉପାସ କଲି, ଜାଗର ହେଲା, ମୋ ପାଇଁ ଟଙ୍କାକାର ସାମାନ ଆଣି ଦେଇନାହାନ୍ତି। ଆହୁରି ମୋତେ ପଚାରୁଛନ୍ତି କି ତୁ କାହା ପାଇଁ ଉପାସ କରୁଛୁ? ବହୁତ ବାଡ଼େଇଲେ। ବହୁତ ବାଡ଼େଇବା ସକାଶେ ମୁଁ ଥାନାରେ ଯାଇକି କେସ୍ କଲି। ହେଲେ କେସ୍ କରିନି, ଫାଷ୍ଟ ଗଲି ଥାନାକୁ। ମୁଁ ଯାଇକି ଥାନାରେ କହିଲି କି ବୁଝେଇକିରି ତାଙ୍କୁ ଟିକେ ବୁଝେଇକି ଡରେଇ ଧମକେଇକିରି ଛାଡ଼ ଏମିତି କହିଲି। କହିବା ଯୋଗୁଁ ପୋଲିସ ଡାକିକିରି ବୁଝେଇଲା। ବୁଝେଇକି ସେଇଠୁ ଛାଡ଼ିଲାକୁ ସେଇଠୁ ଆଗ ଆମ ଦେଇକି ଛାଡ଼ି ଦେଇକିରି ପଳେଇଲେ। ପୁରା ମାସେ ସେ ସୁରତରେ ବୁଲିଲେ, କିନ୍ତୁ ଆସିଲେନି ଆମ ପାଖକୁ, ପଚାରିଲେନି କି କ'ଣ ଖାଇଲୁ କି କ'ଣ ପିଇଲୁ, ଏମିତିକି ପିଲାଟାକୁ ହେଲେ କେତେବେଳେ ପଚାରିଲେନି। ମୁଁ ସିନା କ'ଣ କଲି, ପିଲାଟା କ'ଣ କଲା?
ଏଇଟା ତ ବହୁତ ବଡ଼ ଅଭିଯୋଗ ସାର୍।
ପେଟୁ ପେଟୁ ନାତ ମାରୁଛନ୍ତି, ଆହୁରି କହୁଛନ୍ତି ଯେ ତୁ ଆଣ୍ଠୁ ଗୁଡ଼ି ହେଇକି ରହିବୁ, ତୋର କେବେ ପିଲା ହବନି। ହେଲେ
ସିନା ବାହା ହେଇଗଲେ, କିନ୍ତୁ ସଂସାର କେମିତି ଚଲେଇବେ, ଚାଲିବା କଥା ସେଇଟା ଶିଖିନାହାନ୍ତି। ବାପା ଶିଖେଇବା କଥା, ବାପା ହାତ ଝାଡ଼ିଦେଲେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ କଥା ଆମେ ଆଉ କ'ଣ କରିବା, ଏହା ଭାବିକି ସେମାନେ ବାପ ବି ଯଦିଓ ଘରେ ରହିଲେ ମିଶିକି, ବାପ ସେଇଟା ଯେଉଁଟା ଶିଖେଇବା କଥା ସେଇଟା ବି ସେ ଶିଖେଇଲେନି। ତେଣୁ ନା ଇଏ ଆଡ଼ଜଷ୍ଟ ହେବା ପାଇଁ ସ୍ତ୍ରୀକୁ ସାଙ୍ଗରେ ନେଇକି ଚଳେଇବା କେମିତି ସେଇଟା ଶିଖିପାରିଲା, ହଁ କି ତା ନା ତା ସାଙ୍ଗେ ଆଡ଼ଜଷ୍ଟ ହେଇପାରିଲା। ଏଇଟା ହେଉଛି ତୁମର ଅସୁବିଧା। ତୁମର ସବୁଠୁ ବଡ଼ ଅସୁବିଧା ହେଲା ତୁମେ ତୁମ ସ୍ତ୍ରୀ ସହିତ ଆଡ଼ଜଷ୍ଟ ହେଇପାରିଲନି।
ସାର୍, ସେଇଟା କହିଲେ ବି ସେ ଯେଉଁ କହିଲେ
ସ୍ତ୍ରୀର ଡିମାଣ୍ଡ ରହିବ ନିଶ୍ଚୟ କିଛି, ସିଏ ଦିନଯାକ ଘରେ ରହୁଛି, ଘର କାମ କରୁଛି, ତାର କିଛି ଫରମାନ ଥିବ, ତା ଛୁଆଟା ବି ଅଛି।
ଡିମାଣ୍ଡ ରହିବ ସାର୍, ଯଦି ମୁଁ ଆ ପେଟୁ
ତେବେ ତୁମେ ତା ହାତରେ କିଛି ଟଙ୍କା ଦେଲନି, କିଛି ମାନେ ତାର ଭଲ ମନ୍ଦ ବୁଝିଲନି। ତୁମେ 12 ଘଣ୍ଟା କାମ କଲ, ଠିକ୍ ଅଛି, ତୁମେ କାମ କରିବା କଥା, ତୁମେ କାମ କଲ, ତୁମେ ତୁମ ପରିବାର ପାଇଁ କାମ କରୁଛ, ତୁମ ବାପା ମା' ପାଇଁ କଲ, ତୁମ ପୁଅ ତୁମ ସ୍ତ୍ରୀ ପାଇଁ କଲ, ବା ତୁମ ପୁଅ ଝିଅ ପାଇଁ କଲ, ତୁମେ ଅନ୍ୟ କାହା ପାଇଁ କିଛି କାମ କରିନ, ବୁଝିଲ କି ନାହିଁ?
ହଁ।
ତୁମେ କାମ କଲ, ଠିକ୍ କରିଛ, କିନ୍ତୁ କାମ କରୁଛ ବୋଲିକି ଆଉ ସ୍ତ୍ରୀ କଥା ବୁଝିବନି କି ପୁଅ କଥା ବୁଝିବନି କି ଝିଅ କଥା ବୁଝିବନି, ଏଇଟା ତ ନୁହଁ।
ସାର୍, ଯଦି ସ୍ତ୍ରୀ କଥା ଯଦି
ତୁମେ ନ ବୁଝିପାରିଲେ ତାକୁ ସଫିସିଏଣ୍ଟ ଟଙ୍କା ଦେବା କଥା ତା ହାତରେ।
ସାର୍, ଯଦି ସ୍ତ୍ରୀର କଥା ବୁଝିପାରୁନଥିଲି କି ଆକୁ ରଖିପାରୁନଥିଲି, ଫାଷ୍ଟ ବର୍ଷେ ସୁରତରେ ଚଳେଇ ଧରିକି ଆସିଥିଲି, ତାପରେ ଦ୍ୱିତୀୟରେ ବି ଧରିକି ଯାଇଥିଲି, ଦ୍ୱିତୀୟରେ ଧରିକି ଯାଇଥିଲି, 7 ମାସ କେମିତି
ସାର୍ ଟଙ୍କାଟେ ମୋତେ ଦେବେନି କେବେ।
ଏ ବିଷୟରେ ଆମେ ନିଶ୍ଚୟ କଥା।
ଚଳେଇ ପାରିଲି?